ଓମ୍ ନମଃ ଶିବାୟ। ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଆମେ କାବ୍ୟ ସ୍ରଷ୍ଟା ବ୍ୟାସଦେବ ଓ ମହାଭାରତ ଏ ବିଷୟରେ ଦ୍ୱିପଦ ଆଲୋଚନା କରିବା। ଆପଣମାନେ ଶୁଣିବେ ଓ ମତାମତ ଦେବେ। ଶୁଣନ୍ତୁ, ଆଜି ଆମେ ବ୍ୟାସଦେବଙ୍କ ବିଷୟରେ ଯତ୍କିଞ୍ଚିତ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଇଛେ। ଅଷ୍ଟାଦଶ ପୁରାଣକର୍ତ୍ତା ବ୍ୟାସଦେବ କିଏ? ଏହି ପ୍ରଶ୍ନର ଉତ୍ତର ପାଇଁ ଶ୍ଲୋକଟିଏ ଲେଖା ଅଛି। ବ୍ୟାସଂ ବଶିଷ୍ଠ ନବତାରಂ ଶକ୍ତି ପୌତ୍ରମ୍ ଅକଳସ୍ମକಂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିଂ। ବ୍ରହ୍ମର୍ଷି ବଶିଷ୍ଠଙ୍କର ପୁତ୍ର ମହାମୁନି ଶକ୍ତି, ଶକ୍ତି ମୁନିଙ୍କର ପୁତ୍ର ପରାଶର, ମହର୍ଷି ପରାଶରଙ୍କର ପୁତ୍ର ବ୍ୟାସଦେବ ଓ ତାଙ୍କ ପୁତ୍ର ଶୁକଦେବ। ଯେଉଁ ଶୁକଦେବ ଆଜନ୍ମ ବଜ୍ରକାଚ୍ଛା, ସେ ଶାସ୍ତ୍ରଦ୍ରଷ୍ଟା ତ୍ରିଦେବମୟ ଅଟନ୍ତି। ବ୍ୟାସଦେବଙ୍କ ବିଷୟରେ ଆଉ ପଦେ। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁ ରପର ହରି ଅଭାଲ ଲୋଚନ ଶମ୍ଭୋର ଭଗବାନ ବାଦରାୟଣ। ବ୍ରହ୍ମା ଚାରିମୁଣ୍ଡ ଯୁକ୍ତ, ବ୍ୟାସ ଏକମୁଣ୍ଡ ସମ୍ପନ୍ନ। ବିଷ୍ଣୁ ଚତୁର୍ଭୁଜ, ବ୍ୟାସ ଦ୍ୱିଭୁଜ। ଶିବଙ୍କର ଭାଲନେତ୍ର ଅଛି, ବ୍ୟାସଙ୍କର ଭାଲନେତ୍ର ନାହିଁ। ପୁରାଣ ସ୍ରଷ୍ଟା ମୁନି ବ୍ୟାସଦେବ ତ୍ରିଦେବମୟ ଅଟନ୍ତି। ଏ ଜଗତର ସମସ୍ତ କବି, ପଣ୍ଡିତ, ଜ୍ଞାନୀ, ବିବେକୀ ଓ ବୁଦ୍ଧିମାନ ବ୍ୟକ୍ତି ବ୍ୟାସଦେବଙ୍କୁ ବିଷ୍ଣୁ ଅଂଶୀ କହିଅଛନ୍ତି। ଯଥା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମଃ। ବ୍ୟାସ ରୂପରେ ବିଷ୍ଣୁ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ବ୍ୟାସଦେବ ବ୍ରହ୍ମଦ୍ରଷ୍ଟା ବୋଲି ଶୁକଦେବ ତାଙ୍କର ପୁତ୍ର ହେଲେ। ସେ ବିଧାତା ବ୍ରହ୍ମର୍ଷି ବଶିଷ୍ଠଙ୍କ ପରି ମହାତପା ଅଟନ୍ତି। ସେ ପରିଶେଷରେ ମହାଭାରତ ରଚନା କରିଥିଲେ। କେମିତି ଆପଣ କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଏକ କିମ୍ବଦନ୍ତୀ ଶୁଣାଯାଏ, ବହୁ ଗ୍ରନ୍ଥ, ଅନେକ ପୁରାଣ, ଯଥେଷ୍ଟ ଶାସ୍ତ୍ର ଲେଖି ଲେଖି କ୍ଳାନ୍ତ ବ୍ୟାସଦେବ ଲେଖନୀ ଥୋଇଦେଲେ। ଭାବିଲେ, ନା ନା, ଆଉ ନୁହେଁ, ବହୁତ ହୋଇଗଲା, ଏଥର କେବଳ ବିଶ୍ରାମ, ବିଶ୍ରାମ, ବିଶ୍ରାମ। ତତ୍କ୍ଷଣାତ୍ ଜଗତକର୍ତ୍ତା ବିଷ୍ଣୁଦେବ ଦର୍ଶନ ଦେଇ କହିଲେ, ହେ ମହାକବି, ଜନକଲ୍ୟାଣ ପାଇଁ ଆଉ ଏକ ପୁରାଣର ଆବଶ୍ୟକ ଅଛି। ତାହାର ନାମ ଆପଣ ମହାଭାରତ ରଖିବେ। ବ୍ୟାସଦେବ ଅନିଚ୍ଛା ପ୍ରକାଶ କରି ସସମ୍ମାନ ଜଣାଇଲେ, ଲେଖିବା ପାଇଁ ରୁଚି ଥିଲେ ବି ଶକ୍ତି ନାହିଁ। ମୁଁ ବୃଦ୍ଧ, ଅସମର୍ଥ। ସାମର୍ଥ୍ୟ ରହିତ ମୁଁ ଆପଣଙ୍କୁ ଅନାଦର କରୁନି। ଯଦି କେହି ଲେଖକ ରାଜି ହୁଅନ୍ତେ, ତେବେ ମୁଁ ଆପଣଙ୍କ କଥାକୁ ରଖିପାରନ୍ତି। ଶ୍ରୀ ବିଷ୍ଣୁଦେବ ଭାବିଲେ, ପଚାରିଲେ, କହୁନାହାନ୍ତି କାହାଙ୍କୁ ନିମନ୍ତ୍ରଣ କରିବା, ଯିଏ ହିଁ ଆପଣଙ୍କ କାବ୍ୟର ଲେଖକ ହେବେ? ବିନୀତ ଭାବରେ ବ୍ୟାସଦେବ କହିଲେ, ଶ୍ରୀ ଗଣେଶ ଯଦି ରାଜି ହୁଅନ୍ତେ ତେବେ ଭଲ ହୁଅନ୍ତା। ଶ୍ରୀ ବିଷ୍ଣୁଦେବ ବିଘ୍ନରାଜ ଗଣେଶଙ୍କୁ ସେଠାକୁ ଆସିବାକୁ ଆହ୍ୱାନ ଜଣାଇଲେ। ତତ୍କ୍ଷଣାତ୍ ଗଜାନନ ଗଣେଶ ଦର୍ଶନ ଦେଇ ନିମନ୍ତ୍ରଣର କାରଣ ଜିଜ୍ଞାସା କଲେ। ଅତି ବିନୀତ ଭାବରେ ଶ୍ରୀବିଷ୍ଣୁ କହିଲେ, ହେ ବିଘ୍ନହର୍ତ୍ତା, ଜଗତର ବିଘ୍ନ ଦୂର ପାଇଁ ଆପଣ କିଛି ଲେଖନ୍ତୁ। ବ୍ୟାସଦେବ ଅତି ବୃଦ୍ଧ ହେତୁ ଆଉ ଲେଖିବା ପାଇଁ ସମର୍ଥ ନୁହନ୍ତି। ସେ ଗାଇବେ, ଆପଣ ଲେଖିବେ। ଗଣେଶ କହିଲେ, ମୁଁ ଆପଣଙ୍କୁ ସମ୍ମାନିତ କରୁଛି, ମାତ୍ର ମୋ ହାତ ଯେପରି ବନ୍ଦ ନ ହୁଏ। ଯଦି ବ୍ୟାସଦେବ ଏଥିରେ ସମ୍ମତ ଦେବେ, ମୁଁ ଲେଖିବି। ବାଦରାୟଣ ରାଜି ହେଲେ। ଲେଖିବା ପୂର୍ବରୁ ଗଣନାଥ ଚିନ୍ତା କଲେ, ଉପାୟମ ଚିନ୍ତୟେତ ପ୍ରାଜ୍ଞ ଅପାୟମେବ ଚିନ୍ତୟେତ। ପାଠକ ଜାଣିବେ ମୁଁ ଲେଖିଛି, ଏଣୁ ଏ ସମସ୍ତ ଲେଖା ନିର୍ଭୁଲ ହେବା ବିଧେୟ। ତାପରେ ବ୍ୟାସଦେବଙ୍କୁ କହିଲେ, ମୁଁ ପ୍ରସ୍ତୁତ, ଆପଣ କାର୍ଯ୍ୟାରମ୍ଭ କରନ୍ତୁ। ବ୍ୟାସଦେବ ରାଜି ହେଲେ ଏବଂ ଡାକି ଚାଲିଲେ। ହେଲେ ମଝିରେ ମଝିରେ ସେ ଏଭଳି ଶବ୍ଦ ଓ ଧାତୁର ପ୍ରୟୋଗ କରୁଥାନ୍ତି ଯାହା ଦ୍ୱି ତ୍ରି ଅର୍ଥ ବିଶିଷ୍ଟ। ଗଣେଶ ଚିନ୍ତା କଲେ, ଏହା ଠିକ୍ ନା ଭୁଲ? ମୋର ପ୍ରୟୋଗରେ ଭୁଲ ହେବନି ତ? ତେଣୁ ସିଏ ବିଚାର କଲାବେଳେ ସୁଯୋଗ ମିଳିଲା, ସମୟ ମିଳିଲା, ବ୍ୟାସଦେବ ଆଗକୁ ଆଗକୁ ଚିନ୍ତା କଲେ ଓ ଗାଇ ଚାଲିଲେ। ଅଗତ୍ୟା ଗଣେଶଙ୍କର ହାତ ବନ୍ଦ ହେଉଥିଲା କେବଳ ତାଙ୍କରି ପାଇଁ, ବ୍ୟାସଦେବଙ୍କର ପାଟି ବନ୍ଦ ହୋଇନଥିଲା। ତାପରେ ଲେଖା ଆରମ୍ଭ ହେଲା ଓ ସରିଲା ମହାଭାରତ। ଗାଇଲେ ବ୍ୟାସଦେବ, ଲେଖିଲେ ଶ୍ରୀ ଗଣେଶ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ, ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।